ପୁରା ବିଶ୍ୱରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ସୋସିଆଲ ମିଡିଆ। ୟୁଜର୍ସ ଦୃଷ୍ଟିରୁ ଫେସବୁକ୍ ପ୍ରଥମ ସ୍ଥାନରେ ରହିଛି। ପିଲାମାନେ ମଧ୍ୟ ଏହି ଦୁଇଟି ପ୍ଲାଟଫର୍ମକୁ ବହୁତ ବ୍ୟବହାର କରୁଛନ୍ତି। ଏହି କାରଣରୁ ମେଟା ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସମୟ ସମୟରେ ପିଲାଙ୍କ ପାଇଁ ସୁରକ୍ଷା ନିୟମକୁ ଅପଡେଟ୍ କରୁଛନ୍ତି, ଯାହାଫଳରେ ପିଲାମାନଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। ବର୍ତ୍ତମାନ ପିଲାମାନଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ମେଟା ଉଭୟ ପ୍ଲାଟଫର୍ମ ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। କମ୍ପାନୀ ବର୍ତ୍ତମାନ ପିତାମାତାଙ୍କ ଚିନ୍ତାକୁ ଗଭୀରତାର ସହ ନେଇଛି ଏବଂ ସୋସିଆଲ ମିଡିଆରେ ଖରାପ କଣ୍ଟେଣ୍ଟ ଦ୍ୱାରା ସେମାନଙ୍କ ପିଲାମାନେ କିପରି ପ୍ରଭାବିତ ନ ହେବେ ତା ପ୍ରତି ମଧ୍ୟ ଧ୍ୟାନ ଦେଇଛି। ଏହି କାରଣରୁ ମେଟା ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପିଲାମାନଙ୍କର ସୁରକ୍ଷା ସହ ଜଡ଼ିତ ନିୟମ ତିଆରି କରୁଛି। ପିଲାଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଚଳିତ ବର୍ଷ ପ୍ରାରମ୍ଭରେ ମେଟା ପିଲାମାନଙ୍କ ଆକାଉଣ୍ଟରୁ ସବୁଠୁ ରେଷ୍ଟ୍ରିକ୍ସନରେ ଅନ୍ତର୍ଭୁକ୍ତ କରିଥିଲା। ଏହି କାରଣରୁ ପିଲାମାନେ ଆକାଉଣ୍ଟ ଫ୍ରିଡମ୍ ଏବଂ ଏକ୍ସପ୍ଲୋର ଭଳି ଜିନିଷ ଦେଖିପାରିବେ ନାହିଁ। ବର୍ତ୍ତମାନ ପିଲାମାନଙ୍କ ସୁରକ୍ଷା ପାଇଁ ମେଟା ଦ୍ୱାରା ଏକ ନୂଆ ପଦକ୍ଷେପ ନିଆଯାଇଛି। 16 ବର୍ଷରୁ କମ୍ ପିଲାମାନଙ୍କର ଆକାଉଣ୍ଟରେ କମ୍ପାନୀ ଏକ ନୂଆ ରେଷ୍ଟ୍ରିକ୍ସନ ଲାଗୁ କରିଛି। ତାହେଲେ ଆସନ୍ତୁ ଆପଣଙ୍କୁ କହିବା ଯେ ମେଟା ଛୋଟ ପିଲାଙ୍କ ଆକାଉଣ୍ଟଗୁଡ଼ିକ ଡିଏମ୍ ସେଟିଂରେ ପରିବର୍ତ୍ତନ କରିଛି। ଏ ନୂଆ ପରିବର୍ତ୍ତନ ପରେ ବର୍ତ୍ତମାନ କେବଳ ପିଲାମାନଙ୍କର ପ୍ରୋଫାଇଲକୁ ଫଲୋ କରୁଥିବା ଲୋକମାନେ ଏମ୍ଏସ୍ଜି କରିପାରିବେ। ତେବେ କୌଣସି ଅଜଣା ବ୍ୟକ୍ତି କିମ୍ବା ବାହାର ଲୋକ ପିଲାମାନଙ୍କୁ ଏମ୍ଏସ୍ଜି ଦେଖିବାକୁ ସମର୍ଥ ହେବେ ନାହିଁ। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ପିଲାମାନଙ୍କର ସୁରକ୍ଷା ତଥା ଖରାପ ଅଭ୍ୟାସରୁ ଦୂରେଇ ରହିବା ପାଇଁ ମେଟା ବର୍ତ୍ତମାନ ପିତାମାତାଙ୍କୁ ଏକ ନୂଆ ଅପସନ୍ ଦେଇଛି। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ମଧ୍ୟ ପ୍ୟାରେଣ୍ଟିଆଲ ସୁପରଭାଇଜର ସେଟିଂରେ ପରିବର୍ତ୍ତନ କରିଛି। ଯଦି ପିଲା ଆକାଉଣ୍ଟ ସେଟିଂ କିମ୍ବା ସିକ୍ୟୁରିଟି ସେଟିଂରେ କୌଣସି ପରିବର୍ତ୍ତନ ହୁଏ, ତେବେ ସେହି ସମୟରେ ପିତାମାତାଙ୍କ ଆକାଉଣ୍ଟରେ ଏକ ଅପସନ୍ ଦେଖାଯିବ। ଏଥିରେ ଆପଣ ଏହି ପରିବର୍ତ୍ତନ ଦ୍ୱାରା ଭେରିଫାଏ କିମ୍ବା ଡିନାଏ କରିପାରିବେ। Bureau report, news Lopita.